ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଦର୍ଶ ଗ୍ରାମ କଲରାବାଙ୍କରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ମାଣପୁର ଗ୍ରାମ ପଞ୍ଚାୟତ ସ୍ଥିତ କଲରାବାଙ୍କ ଗ୍ରାମରେ କିମ୍ସ ହସ୍ପିଟାଲ ଦ୍ୱାରା ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନାଦି ସାମନ୍ତ ମେମୋରିଆଲ ହସ୍ପିଟାଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମେଡିସିନ ବିଶେଷଜ୍ଞ ଡକ୍ଟର ସିପକେ ମହାନ୍ତିଙ୍କ ସହିତ ଚର୍ମ ବିଭାଗ, ଶିଶୁ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ସର୍ଜରୀ, ଅସ୍ଥିଶଲ୍ୟ ଏବଂ କର୍ଣ୍ଣନାସ ବିଭାଗର ଅଭିଜ୍ଞ ବିଶେଷଜ୍ଞମାନେ ଉପସ୍ଥିତ ଥିଲେ। ହଜାରରୁ ଉର୍ଦ୍ଧ୍ୱ ରୋଗୀମାନେ ଆସି ଡକ୍ଟରମାନଙ୍କ ସହ ପରାମର୍ଶ କରିବା ସହ ଔଷଧ ମଧ୍ୟ ମାଗଣାରେ ନେଇଥିଲେ। ଏହି ଶିବିରରେ ହସ୍ପିଟାଲର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ କଲରାବାଙ୍କ ଗ୍ରାମର ସମସ୍ତ ମୁରବୀମାନେ ଶିବିରକୁ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
କିମ୍ସରେ ବର୍ତ୍ତମାନ ମୁଁ ପ୍ରଫେସର ମେଡ଼ିସିନ ହିସାବରେ କାମ କରୁଛି।
କ'ଣ କହିବେ, ଆଜି ମେଗା ଶିବିର ଅନୁଷ୍ଠିତ ହେଲା ଆପଣଙ୍କର?
ଗୋଟେ କଥା କହିବି ଯେ ଆପଣ ଜାଣିଥିବେ ଯେ ଗଲା 2 ମାସ ତଳେ ଆଉ ଗୋଟେ ମେଗା ଶିବିର ଏଇଠି ହେଇଥିଲା, ସ୍ୱାସ୍ଥ୍ୟ ଶିବିର ହେଇଥିଲା। ସେତେବେଳର ରେସ୍ପନ୍ସ ବି ଆପଣମାନେ ଦେଖିଥିବେ, ରେସ୍ପନ୍ସ ଖୁବ୍ ଭଲ ଥିଲା। ସେତେବେଳେ କିଛି ଲୋକ ରିକ୍ୱେଷ୍ଟ କରିଥିଲେ ଯେ ଆମର ଅନରେବୁଲ୍ ଫାଉଣ୍ଡରଙ୍କୁ, ପ୍ରତିଷ୍ଠାତାଙ୍କୁ, ଯେ ଏଠି ଏମିତି ଆଉ ଗୋଟେ କ୍ୟାମ୍ପ ହେଉ ବା ନିୟମିତ ଭାବରେ ହେଉ। ସେତେବେଳେ ଆମର ମାନ୍ୟବର ପ୍ରତିଷ୍ଠାତା ସେ ଲୋକଙ୍କୁ କମିଟମେଣ୍ଟ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଗୋଟେ କରିବେ। ଏବଂ ଆଜିର ଏଇ ମେଗା ଶିବିରଟା ହେଉଛି ସେଇ ପ୍ରତିଶ୍ରୁତିର ଫଳ ମୁଁ କହିବି। ସେତେବେଳେ ଯୋଡ଼ିଏ ଲୋକ ମାନେ ସେମାନେ କହିଥିଲେ, ମୋତେ ବି ରିକ୍ୱେଷ୍ଟ କରିଥିଲେ, ସାର୍ ଆଉ ଗୋଟେ ଏଇଟା ଏଠି ମେଗା ଶିବିର କରିବା ବା ସ୍ୱାସ୍ଥ୍ୟ ଶିବିର କରିବା, ଆପଣ ଦେଖୁଛନ୍ତି ଲୋକମାନଙ୍କର ଆବଶ୍ୟକତା କେତେ। ବିନା ପ୍ରଚାର ପ୍ରସାରରେ ଗତ ଥର 1400ରୁ ଉର୍ଦ୍ଧ୍ୱ ରୋଗୀ ଏଇଠି ଆସିକି ଉପକୃତ ହେଇଥିଲେ, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲା କିମ୍ସ। ଆପଣ ଦେଖନ୍ତୁ ଯେ ଏଇଠୁ ରଘୁନାଥପୁରଟା କେତେ ବାଟ, ତଥାପି ଲୋକମାନଙ୍କର ମାନସିକତା ଏମିତି, ଲୋକମାନଙ୍କର ସାମର୍ଥ୍ୟ ଏମିତି ଅଞ୍ଚଳରେ ଯେ ସେମାନଙ୍କ ପାଇଁକି ରଘୁନାଥପୁର ବି ଅପହଞ୍ଚ। କଟକ କଥା ଛାଡ଼ନ୍ତୁ, ଭୁବନେଶ୍ୱର କଥା ଛାଡ଼ନ୍ତୁ, SCB medical college କଥା ଛାଡ଼ନ୍ତୁ, ଏମ୍ସ କଥା ଛାଡ଼ନ୍ତୁ, ସେଠି ସେମାନଙ୍କ ପାଇଁ କେତେ ଦୂର ଅପହଞ୍ଚ। ତେଣୁ ଆମ ମାନ୍ୟବର ପ୍ରତିଷ୍ଠାତା ସେମାନେ ସିଏ ବା ତାଙ୍କର ବାଲ୍ୟକାଳ ଏଇଠି ବଢ଼ିଥିଲା, ସିଏ ବି ସେ ପରିସ୍ଥିତିଟାକୁ ସମ୍ମୁଖୀନ ହୋଇଥିଲେ। ତେଣୁ ତାଙ୍କର ଗୋଟାଏ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ସେବାଟାକୁ କେମିତି ଲୋକଙ୍କ ଦ୍ୱାରରେ ପହଞ୍ଚେଇବେ, ଯେଉଁମାନେ ଆଉଟରିଚ୍ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବାଟାକୁ କେମିତି ପହଞ୍ଚେଇବେ, ଯାହା ପାଖରେ ସ୍ୱାସ୍ଥ୍ୟ ସେବାଟା ଅପହଞ୍ଚ ସେମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ହେଉଛି ତାଙ୍କର ଗୋଲ୍, ସେଇଟା ତାଙ୍କର ଉଦ୍ଦେଶ୍ୟ। ଏବଂ ତାକୁ ନେଇକି ସେ କିମ୍ସ ଗଢ଼ିଲେ। ବର୍ତ୍ତମାନ ସେ ଗୋଟାଏ ପରେ ଗୋଟାଏ ମୁଁ ଦେଖୁଛି ସ୍ୱାସ୍ଥ୍ୟ ସେବା କରି ବା ଶିବିର କରିଚାଲିଛନ୍ତି। ସେଇଟା କେବଳ କନଫାଇଣ୍ଡ ତାଙ୍କ ଗାଁରେ ହେଇନି, ଏଇ କେତେ ଦିନ ତଳେ ସେ ଫୁଲବାଣୀରେ ସ୍ୱାସ୍ଥ୍ୟ ଶିବିର କରିଛନ୍ତି ଏବଂ ସେଇ ଭଞ୍ଜନଗରରେ କରିବାର ଅଛି। ତେଣୁ ସ୍ୱାସ୍ଥ୍ୟ ଶିବିରଟା ବର୍ତ୍ତମାନ କିମ୍ସରେ ଗୋଟେ ନିୟମିତ ପ୍ରକ୍ରିୟା ସେ କରିଦେଇଛନ୍ତି।
ନାରାୟଣୀତା।
ଆସିଛନ୍ତି ଆଜି?
ଆଜି ମୁଁ ଆସି ମୋର ଏକ୍ସରେ ପାଇଁ। ଦେହ ଭଲ ନାହିଁ ମୋର, ଚେଷ୍ଟ ପେନ୍ ହେଉଛି, ଥଣ୍ଡା ଜ୍ୱର। ମୁଁ ଡାକ୍ତରଙ୍କୁ ଆସିକି ବହୁତ ବହୁତ ବଢ଼ିଆ, ତାଙ୍କର ବ୍ୟବହାର ବି ବହୁତ ଭଲ। ଆଉ ସେ ଯାହା ହଉ ମୋତେ।
କେଉଁ ଡକ୍ଟରକୁ ଆପଣ ଦେଖେଇବେ?
ଏଇ ଡକ୍ଟର, ଏଇ ପ୍ରଫେସର ଅଛନ୍ତି, ମେଡ଼ିସିନ ପ୍ରଫେସର ମହାନ୍ତି, ତାଙ୍କୁ ମୁଁ ଦେଖାଇ ସାରିଛି। ସେ କହିଛନ୍ତି ମୋତେ ଏକ୍ସରେ କରିକି ଆଣ ଦେଖାଅ। ତାଙ୍କ ବ୍ୟବହାର ବହୁତ ଭଲ।
ଆଚ୍ଛା, ଯେଉଁ ଫ୍ରି ଚେକଅପ୍।
ସେ ଆମ ପାଇଁ ବି ଭଲ ସୁବିଧା ଏଇଟା ଆମ ପାଇଁ, ଆଉ ତ ବହୁତ ସୁବିଧା ଆମ ପାଇଁ। ଆଉ ଫ୍ରି ଯଦି ମିଳୁଛି ଆଉ ଭଲ ମେଡ଼ିସିନ ମିଳୁଛି ଆମକୁ, ଆଉ ୟାଠୁ ଆଉ କ'ଣ ଆମେ ଆଶା କରିବୁ? ଆଉ ବେଶୀ କିଛି ଆଶା କରିବୁନି।
ଧନ୍ୟବାଦ।
ଆଫ୍ଟରନୁନ୍, ମୋ ନାଁ ଶ୍ରୁତି ଲେଙ୍କା। ମୁଁ ଏ କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ରୀ ଅଟେ। ଆଜି ଏଠାରେ ଆମ କିମ୍ସ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ବିକାଶ ଶିବିରର ଉଦଯାପିତ ହେଉଥିଲା, ଯେଉଁଥିରେ କି ଆମେ ଆସିଥିଲୁ। ଏଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାଗଣା ମେଡ଼ିସିନ ଦିଆହେଉଥିଲା ଏବଂ ମୁଁ ଦେଖାଇଲି, ଲାଇନରେ ଲାଗି ଦେଖାଇଲି, ଯେଉଁଥିରେ କି ଡକ୍ଟର୍ସ ମାନେ ଟିକେ
କେଉଁ ଡକ୍ଟରକୁ ଆପଣ ଦେଖେଇଲେ?
General medicine.
ଆଚ୍ଛା, କେମିତି ଡକ୍ଟର କେମିତି ଆପଣଙ୍କୁ ଦେଖିଲେ?
ଡକ୍ଟର୍ସ ଭଲ ଭାବରେ ବିହେଭ୍ କରୁଥିଲେ ଆଉ ସେ ଟିକିନିକି କଥା ବୁଝିକିରି ଆମର ମାନେ ଆମର ପରୀକ୍ଷା କଲେ ଆଉ ମେଡ଼ିସିନ ଦେଲେ। ଏଥିରେ ମାଗଣାରେ ମେଡ଼ିସିନ ମିଳୁଥିଲା। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି ଯେ ଆମକୁ ଫ୍ରିରେ ମାନେ ମେଡ଼ିସିନ ଦିଆହେଉଛି, ଯେଉଁଟାକି ଆମ ପାଇଁ ହେଲ୍ପଫୁଲ୍ ଅଟେ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଏମିତି ଆଗକୁ ଚାଲୁ ଆଉ ଆମ ଫାଉଣ୍ଡର ସାର୍ ଖୁସିରେ ରୁହନ୍ତୁ। Thank you.
ଟିକେ ପରିଚୟ।
ମୁଁ ଅଞ୍ଜନ କୁମାର ସାମନ୍ତ, ମୁଁ ସଭାପତି କଲରାବାଙ୍କ ଗ୍ରାମ ସମିତି। ଆମର ଆପଣ ଜାଣିବେ ଯେ ଏଇଟା ଆମର ଗୋଟେ ସ୍ମାର୍ଟ ଭିଲେଜ୍। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଚେଷ୍ଟାରେ ଏଠି ଗୋଟେ 100 ବେଡ଼େଡ଼ର ଡିସ୍ପେନ୍ସରୀ, ମାନେ ମେଡ଼ିକାଲ, ଅଲ୍ ଫୁଲ୍ ଫ୍ଲେଜେଡ଼ ମେଡ଼ିକାଲଟେ ଖୋଲିଛି। ଆଉ ସେଇଥିପାଇଁ ଆମେ ଆଜି ଗୋଟିଏ ମେଗା ହେଲ୍ଥ କ୍ୟାମ୍ପର ଆୟୋଜନ କରିଛୁ। ଏଠୁ ବହୁତ ନାମୀ ଦାମୀ ଡକ୍ଟର, ଡକ୍ଟର ସିବିକେ ମହାନ୍ତି, ଡକ୍ଟର ମିଶ୍ର, ବହୁତ ବଡ଼ ବଡ଼ ଡକ୍ଟରମାନେ ସବୁ ଆଜି ଆସିଛନ୍ତି। ଆମର ଏ ଅଞ୍ଚଳରେ ପ୍ରାୟ 10ଟି ପଞ୍ଚାୟତର ଲୋକମାନେ ସବୁ ଏଠିକି ଆସିଛନ୍ତି ସବୁ ଆଜି ହେଲ୍ଥ ଚେକଅପ୍ ପାଇଁ। ଆଜି ଯାହା ହେଲ୍ଥ ଚେକଅପ୍ ହେଉଛି ସବୁ ଫ୍ରି, ଆଉ ମେଡ଼ିସିନ ମଧ୍ୟ ଫ୍ରି ଦିଆହେଉଛି। ଆଉ ଆମର ଆଶା କରାଯାଉଛି ଯେ ଆଗାମୀ ଦିନରେ ଯେତେବେଳେ ମେଡ଼ିକାଲ ଖୋଲିବ, ସେତେବେଳେ ମଧ୍ୟ ଆମେ ଉତ୍ତମ ସେବା ଯୋଗାଇବୁ। ତେଣୁ ଆମେ ଆପଣମାନଙ୍କ ଥ୍ରୁରେ ସବୁ ଆମର ଜନସାଧାରଣମାନଙ୍କୁ, ଆମ ଅଞ୍ଚଳବାସୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ଏ ଆମର ଏଇ ଯେଉଁ ଭଲ ମେଡ଼ିକାଲଟି ହେଇଛି ଏ ଅଞ୍ଚଳରେ, ଏକୁ ଦେଖନ୍ତୁ, ଏ ଡକ୍ଟରମାନଙ୍କ ପାଖକୁ ଆସନ୍ତୁ। ଯଦି ସେମାନଙ୍କର କିଛି ରୋଗ ଅଛି, ଭଲ ମନ୍ଦ ଅଛି, ତାହେଲେ ଏଇଠି ମଧ୍ୟ ଟ୍ରିଟମେଣ୍ଟ କରିପାରିବେ। ଡକ୍ଟର ସାମନ୍ତ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଏଇଟା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ଏଇଠି ହେଇଯିବ, ଆଉ ଖୁବ୍ ଅଳ୍ପ ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ଆମର ଏଇଠି ଟ୍ରିଟମେଣ୍ଟ କରାଯିବ। ତେଣୁ ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲେ ତ ସବୁକିଛି ଫ୍ରି ହେଇଯିବ, ତେଣୁ ସବୁକିଛି ସୁବିଧାରେ ଏଠି କରାଯାଇପାରିବ।
ଅନ୍ତର୍ଯାମୀ ସାମନ୍ତ, କଲରାବାଙ୍କ ଗ୍ରାମବାସୀ। ନା, ଏଠି ତ ଡାକ୍ତରଖାନାଟା ଆମର କାମ କଲାଣି 4-5 ବର୍ଷ ହେବ ବୋଧେ। ଏଇ କରୋନା ପାଇଁ ଟିକେ ମଝିରେ କିଛି ଦିନ ଟିକେ ବନ୍ଦ ଥିଲା, ବର୍ତ୍ତମାନ ଏଇଟା ଖୋଲିଛି। ଏବଂ ଆମେ ଏଇ ଆରମ୍ଭ ହେବା ପୂର୍ବରୁ ପ୍ରଥମ ଦିନ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଏଇଟା ଖୋଲିଲା ବୋଲି ଡାକ୍ତରଖାନା ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ହେଲ୍ଥ କ୍ୟାମ୍ପ ଏଠି ମଧ୍ୟ ହେଇଛି ଏବଂ ଏଠି ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଯୋଗୁଁ ଏଇଟା ସମ୍ଭବପର ହେଇପାରୁଛି। ହେଲ୍ଥ କ୍ୟାମ୍ପଟା ଆମର ନିହାତି ଗାଁ ଗଣ୍ଡାମାନଙ୍କରେ ବେଶୀ ଦରକାର, କାରଣ ସମସ୍ତଙ୍କ ପାଖରେ ସମ୍ଭବ ହୁଏନି ଦୂର ଦୂରାନ୍ତକୁ ଯାଇକି ଡାକ୍ତର ପରାମର୍ଶ କରିବା। ତେଣୁ ମୋଟାମୋଟି ଭାବରେ ହେଲ୍ଥ କ୍ୟାମ୍ପର ଆବଶ୍ୟକତା ରହିଛି, ତାକୁ ଅନୁଭବ କରି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହିପରି ହେଲ୍ଥ କ୍ୟାମ୍ପ ବାରମ୍ବାର ସେମାନେ ଏହି ଅଞ୍ଚଳମାନଙ୍କରେ କରୁଛନ୍ତି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।